24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ 80.3 ମିଲିମିଟର ରେକର୍ଡ କରାଯାଇଛି। ଆଜିର ସାଧାରଣ ସମୀକ୍ଷାରେ ମୌସୁମୀ ଜନିତ ନିମ୍ନଚାପ ରେଖା ହିମାଳୟର ପାଦଦେଶରେ ସକ୍ରିୟ ରହିଛି। ତା ଛଡ଼ା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଗତକାଲିର ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଘୂର୍ଣ୍ଣିବଳୟ ଆଜି ଛତିଶଗଡ଼ ଅଭିମୁଖେ ଗତି କରିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଥିବାରୁ କେତେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କେଉଁଝର ଏବଂ ମୟୂରଭଞ୍ଜ। ତା ଛଡ଼ା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆମର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 2ରେ ମଧ୍ୟ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷାର ସମ୍ଭାବନା ଆଗାମୀ 5 ଦିନ ପର୍ଯ୍ୟନ୍ତ ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହିଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆନ୍ଧ୍ର, ତାର ଯେତେବେଳେ ଗତି ଓଡ଼ିଶା ଅଭିମୁଖେ ରହିବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ଆମର 17 ତାରିଖ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଡେ 3 ଏବଂ ଡେ 4 ଅର୍ଥାତ୍ 16 ତାରିଖ ଏବଂ 17 ତାରିଖରେ ସର୍ବାଧିକ ପ୍ରଭାବ ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା ମୌସୁମୀର ସ୍ଥିତି ଅନୁଯାୟୀ 1 ଜୁନରୁ 14 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ 513 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 736.8 ମିଲିମିଟର ଠାରୁ 30% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ 22 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଯାଜପୁରରେ 54% କମ୍, ଭଦ୍ରକରେ 51% କମ୍, ବଲାଙ୍ଗୀରରେ 43%, ଗଜପତି ଏବଂ ଝାରସୁଗୁଡ଼ାରେ 42% ଏବଂ କେଉଁଝର ଜିଲ୍ଲାରେ 41% କମ୍ ବର୍ଷା ରେକର୍ଡ଼ କରାଯାଇଛି। ତା'ର ମୁଖ୍ୟ କାରଣ ହେଉଛି ଆମର ଅଗଷ୍ଟ ମାସରେ କ୍ରମାଗତ ଭାବେ ମୌସୁମୀ ଦୁର୍ବଳ ରହିଛି, ଯାହାଫଳରେ ଏଇ ଯେଉଁ 14 ଦିନ ମଧ୍ୟରେ ଅଗଷ୍ଟ ମାସର 14 ଦିନ ମଧ୍ୟରେ ରାଜ୍ୟରେ ପାଖାପାଖି 56.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ଆମର ଯେଉଁ ସ୍ୱାଭାବିକ ବର୍ଷା ରହୁଛି 174.5 ମିଲିମିଟର ଠାରୁ 68% କମ୍ ରହିଛି। ଆଜି ଭୁବନେଶ୍ୱରରେ ଆମର ପାଗ ପ୍ରାୟ ମେଘାଚ୍ଛନ୍ନ ରହିବ ଏବଂ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।